ସୁଦାମା ନିଶ୍ୱାସ ନେବା ଭୁଲିପାରେ, କିନ୍ତୁ ନିଜ କୃଷ୍ଣଙ୍କୁ କିପରି ଭୁଲି ପାରିବ?
ଯଦି ଏମିତି କଥା, ତେବେ କାହିଁକି ମତେ ଭେଟିବା ପାଇଁ ଆସିଲନି? ହଁ, କାହିଁକି ଆସିଲନି? କେବେଠୁ ତୁମ ପ୍ରତୀକ୍ଷାରେ ଅଛି ମୁଁ।
ଆପଣ
ରହିଯାଅ। ମୁଁ ତୁମକୁ ତୁମେ ବୋଲି ସମ୍ବୋଧନ କରୁଛି, ତୁମେ ମତେ ଆପଣ ବୋଲି କାହିଁକି କହୁଛ?
ଆପଣଙ୍କୁ ମୁଁ ତୁମେ କିପରି କହିପାରିବି? ଆପଣ ତ ଦ୍ୱାରିକାଧୀଶ।
ସୁଦାମା, ଏଠାକୁ ଯିଏ ତୁମକୁ ଦୌଡ଼ିକି ଭେଟିବା ପାଇଁ ଆସିଛି ସେ ଦ୍ୱାରକାଧୀଶ ନୁହେଁ, ସେ ତୁମର ମିତ୍ର କୃଷ୍ଣ। ଯଦି ତୁମେ ମତେ ଆପଣ ବୋଲି କୁହ, ତେବେ ମୁଁ ମଧ୍ୟ ତୁମକୁ ଆପଣ ବୋଲି କହିବି। କାହିଁକି ଏଯାଏଁ କାହିଁକି ମତେ ଭେଟିବା ପାଇଁ ଆସିନଥିଲ ସୁଦାମା?
କେମିତି ବୁଝେଇବି, କଣ କହିବି ଆପଣଙ୍କୁ?
ସୁଦାମା, ତୁମେ ଯଦି ନ ଚାହଁ ନ କହିପାର, କିନ୍ତୁ ମୁଁ ଜାଣିଛି। କହିବି ତୁମକୁ? ତୁମକୁ ଲାଗିଲା ଯେ ତୁମର ଏଇ ଯୋଉ ମିତ୍ର କୃଷ୍ଣ ଏବେ ଦ୍ୱାରକାଧୀଶ ହୋଇଯାଇଛି, କଦାଚିତ ତୁମକୁ ଚିହ୍ନି ପାରିବ କି ନାହିଁ, ଏହା ନା, ଏହା ହିଁ ଭାବିଥିଲ ନା ତୁମେ? ସୁଦାମା, ବାସ୍ ଏତିକି ବିଶ୍ୱାସ ଅଛି ନିଜ ମିତ୍ର ଆଉ ନିଜ ମିତ୍ରତା ଉପରେ ତୁମର। ଥରୁଟିଏ ଯଦି ଡାକିଥାନ୍ତ, ତାହେଲେ ଯିଏ ଦୌଡ଼ିକି ଏଠିକି ଭେଟିବା ପାଇଁ ଆସିଛି ନା, ସେ ଦୌଡ଼ିକି ତୁମ ଗୃହ ପାଖକୁ ଚାଲି ଯାଇଥାନ୍ତା। ପରନ୍ତୁ ତୁମେ ତ ମତେ ଏହାର ଯୋଗ୍ୟ ବୋଲି ଭାବିଲ ନାହିଁ। ସୁଦାମା, ହୃଦୟ ଦୁଃଖିତ କରିଛ ତୁମେ ମୋର।
କୃଷ୍ଣ, କ୍ଷମା କରିଦିଅ। ମୁଁ ମୋ ସ୍ୱାଭିମାନରେ ଏକଥା ଭୁଲି ଯାଇଛି ଯେ ମୋ କୃଷ୍ଣ କିପରି।
ଏତେ ବର୍ଷ ପଶ୍ଚାତ ଭେଟିବା ପାଇଁ ଆସିଛ ନା, ଏବେ ତୁମ ସହ ଝଗଡ଼ା ବି କେମିତି କରିବି? ଏବେ ସବୁ କଥା ଏଇଠି ଠିଆ ହେଇକି କରିବା। ଚାଲ ଏବେ ପ୍ରାସାଦକୁ ଯିବା।
କୃଷ୍ଣ, ନାଇଁ ନାଇଁ କୃଷ୍ଣ, ମୁଁ ଏଇଠୁ ଫେରିଯିବି।
ଏଇଠାରୁ କାହିଁକି?
ନାଇଁ କୃଷ୍ଣ, ମୋର ଆପଣଙ୍କୁ ତମକୁ ଭେଟିବାର ଥିଲା, ଏବେ ଭେଟି ସାରି ମୋ କୃଷ୍ଣ ମତେ ଏତେ ସମ୍ମାନ ଦେଲେ, ବାସ୍ ବହୁତ ହେଇଗଲା ମୋ ପାଇଁ। ଏବେ ଆପଣଙ୍କ ରାଜମହଲକୁ ଯାଇ ମୁଁ ଆପଣଙ୍କ ସମ୍ମାନ ହାନି କରିବିନି।
ଅର୍ଥାତ୍?
ହେ କୃଷ୍ଣ, ଏ ଦରିଦ୍ର ବ୍ରାହ୍ମଣ ଏପରି ଅବସ୍ଥାରେ ତୁମ ମହଲକୁ କେମିତି ଯିବ? ସେଠାରେ ମନ୍ତ୍ରୀ ଥିବେ, ତୁମର କର୍ମଚାରୀ ଥିବେ, କଣ ଭାବିବେ? ତୁମ ପତ୍ନୀଙ୍କ ସମ୍ମୁଖରେ ତୁମକୁ ଲଜ୍ଜିତ କେମିତି ହବାକୁ ଦେବି?
ସୁଦାମା, ତୁମକୁ ଲାଗୁଛି ଯେ ମୋ ମିତ୍ର ମୋ ରାଜଦରବାରକୁ ଗଲେ ମୋର ସମ୍ମାନ ହାନି ହୋଇଯିବ? ମୁଁ ମୋ ପତ୍ନୀମାନଙ୍କ ସମ୍ମୁଖରେ ଲଜ୍ଜିତ ହେବି? ଏମିତି ତୁମେ ଚିନ୍ତା ବି କେମିତି କରିପାରୁଛ ସୁଦାମା? ହଁ, ଆରେ ମୋର ମିତ୍ର ଏତେ ବର୍ଷ ପଶ୍ଚାତ ମତେ ଭେଟିବା ପାଇଁ ଆସିଛନ୍ତି। ମୁଁ ମୋ ପତ୍ନୀମାନଙ୍କ ସମ୍ମୁଖରେ ଲଜ୍ଜିତ ନୁହେଁ, ବରଂ ଗୌରବାନ୍ୱିତ ହେବି ଯେ ଦେଖ ମୋର ମିତ୍ର ସୁଦାମା କେତେ ଯୋଜନା ଚାଲି ଚାଲି ମତେ ମତେ ଭେଟିବା ପାଇଁ ଆସିଛନ୍ତି। ବାସ୍, ଏବେ ତୁମେ ମୋ ସହିତ ପ୍ରାସାଦକୁ ଯିବ। ଏବେ ମୁଁ ଆଉ କୌଣସି ତର୍କ ବିତର୍କ କରିବାକୁ ଚାହୁଁନି, ବୁଝିଲ ତୁମେ? ଦ୍ୱାରପାଳ, ତୁମେ ରାଜମହଲକୁ ଯାଇ ସମସ୍ତଙ୍କୁ ସୂଚିତ କରିଦିଅ ଯେ ମୋର ମିତ୍ର ସୁଦାମା ଆସୁଛନ୍ତି। ଆଉ ମୋ ପତ୍ନୀମାନଙ୍କୁ କହିଦିଅ ଯେ ସେମାନେ ସୁଦାମାଙ୍କର ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି କରନ୍ତୁ।
ଯଥା ଆଜ୍ଞା ଦ୍ୱାରକାଧୀଶ।
କୃଷ୍ଣ,
ଚାଲ।
ଭାଇ, ମିତ୍ରତା ଏମିତି ହେଇଥାଏ।
ଧନ୍ୟ ଦ୍ୱାରକାଧୀଶ, ଯିଏ ଆମର ଆଖି ଖୋଲିଦେଲେ, ଜଣେଇଦେଲେ ଇଏ ଯେ ମିତ୍ରତା କେମିତି ପାଳନ କରାଯାଏ।
चाहे अपने नाथ से रहे कोई अनजान, सदा सहाय भक्त के रहते हैं भगवान। हर सुख दुख में साथ है भगवान दया निधान। परछाई बन कर सदा करे भक्त कल्याण, करे भक्त कल्याण।
ବାସ୍ ମିତ୍ର, ବାସ୍। ମୁଁ ଏତେ ମାନ ସମ୍ମାନ କେବେ ବି ପାଇନାହିଁ। ମୁଁ ଏହାର ଯୋଗ୍ୟ ନୁହଁ ମିତ୍ର।
ସୁଦାମା, ତୁମେ କେଉଁଥିପାଇଁ ଯୋଗ୍ୟ ମୁଁ ତାହା ଭଲ ଭାବରେ ଜାଣିଛି। କେତେ ବର୍ଷ ପଶ୍ଚାତ ତୁମେ ଭେଟିବା ପାଇଁ ଆସିଛ, କୌଣସି କଥା ଶୁଣିବି ନାହିଁ ଆଜି ତୁମର ମୁଁ। ଆଉ ତୁମେ ତ ଭଲ ଭାବରେ ଜାଣିଛ ଯେ କେତେ ଜିଦିଆ ମୁଁ, ଜାଣିଛ ନା? ଆସ ଆସ ସୁଦାମା। ସୁଦାମା, ଏହି ସିଂହାସନରେ ବସି ଏହାର ଶୋଭାକୁ ଆହୁରି ବଢ଼ାଅ।
ନାଇଁ ମିତ୍ର, ଇଏ ତୁମେ କ'ଣ କହୁଛ? ଏ ସିଂହାସନ ତ ଜଣେ ରାଜାଙ୍କର। ମୋ ଉପରେ ଜଣେ ତୁଚ୍ଛ ବ୍ରାହ୍ମଣ ୟା ଉପରେ କେମିତି ବସିପାରିବ?
ସୁଦାମା, ତୁମର ଆଧିପତ୍ୟ ତ ମୋ ହୃଦୟରେ ଅଛି, ଆଉ ତା ସମ୍ମୁଖରେ ରାଜସିଂହାସନର ମୂଲ୍ୟ କ'ଣ? କହିଲି ନା ତୁମକୁ, ଆଜି ତୁମର କୌଣସି କଥା ଶୁଣିବି ନାହିଁ ମୁଁ। ଆସ ବସ ଏବେ, ବସ ନା ସୁଦାମା।
करुणा करके करुणा निधि रोए, पानी पराग का हाथ छुओ नहीं, नैना के जल सो पद धोए, नैना के जल सो पद धोए।
ଦେଖିଲ ସତ୍ୟଭାମା, ଦେଖ ଜାମ୍ବବତୀ, ମୋର ଏହି ମିତ୍ର ଏହି ରାଜପ୍ରାସାଦକୁ ଆସିବା ପାଇଁ ଏଥିପାଇଁ ସଙ୍କୋଚ କରୁଥିଲେ ଯେ କାଳେ ମତେ ଲଜ୍ଜିତ ନ ହେବାକୁ ପଡୁ। ଆଉ ଏହି କଷ୍ଟର ମୂଲ୍ୟ କିଛି ନାହିଁ, ଯାହା ଇଏ ଏଠାକୁ ଆସିବା ପାଇଁ ସହିଲେ।
କଷ୍ଟ କେମିତିକା ମିତ୍ର? ତୁମ ଦର୍ଶନ ପାଇଁ ତ ମୁଁ 100 ଥର ଜନ୍ମ ନେବି, ଆଉ 100 ଥର ପ୍ରାଣ ଦବାକୁ ପଡ଼ିଲେ ବି 101 ଥର ଜନ୍ମ ନେବି, ଆଉ ତୁମ ପାଖରେ ପହଞ୍ଚିବାକୁ ପ୍ରୟାସ କରିବି ମିତ୍ର। ଆରେ ମିତ୍ର, ଇଏ କଣ କରୁଛ ମିତ୍ର? ତୁମେ ମୋ ପାଦ ଛୁଅ ନାହିଁ, ଛୁଅ ନାହିଁ ପାଦ। ତୁମେ ରାଜା, ରାଜା ତୁମେ ମିତ୍ର।
ରାଜା ହେଇଥାଏ ପଛକେ, ଜଣେ ରାଜା ଜଣେ ବ୍ରାହ୍ମଣଙ୍କ ପାଦ ଛୁଇଁବ, ତେବେ ଏଥିରେ ଅନୁଚିତ କ'ଣ ଅଛି? ରାଜା ନ ହେଇଥିଲେ ମଧ୍ୟ ଜଣେ ମିତ୍ର ଆଉ ଜଣେ ମିତ୍ରଙ୍କର ପୀଡ଼ା ଦୂର କରିବ, ତେବେ ସେଥିରେ ଅନୁଚିତ କ'ଣ? ଦୁଇଟି ଯାକ ପରିସ୍ଥିତିରେ ମତେ ତୁମ ପାଦରୁ କଣ୍ଟା ବାହାର କରିବାର ଅଧିକାର ଅଛି ସୁଦାମା। କହିଥିଲି ନା ତୁମକୁ, ଜିତିବାକୁ ଦେବିନି ମୁଁ ତୁମକୁ। ମତେ ମୋ କର୍ମ କରିବାକୁ ଦିଅ।
देख सखा की दुर्दशा, द्रवित हुए नंदलाल, प्रभु भक्त के पाँव से कांटे रहे निकाल।
ସୁଦାମା, ଏହି ବସ୍ତ୍ରକୁ ଧାରଣ କର।
ମିତ୍ର, ନାଇଁ ମିତ୍ର, ଏବେ ଏ ବସ୍ତ୍ର।
ଏବେ ତୁମେ ଏଥିରେ ମଧ୍ୟ ହଟ କରିବ? ତୁମେ ମୋର ଗୋଟିଏ କଥାକୁ ଥରକରେ କ'ଣ ପାଇଁ ମାନ ନାହିଁ?
ମିତ୍ର, ଟିକେ ରୁହ।
ଏଇ ନିଅ, ୟାକୁ ଉପହାରରେ ଶ୍ରୀକୃଷ୍ଣଙ୍କୁ ଦେଇଦବ।
ଇଏ ତୁଚ୍ଛ ଉପହାର ଶ୍ରୀକୃଷ୍ଣଙ୍କୁ ଦେବି କେମିତି?
ସୁଦାମା, ଏବେ ଏ ବସ୍ତ୍ର ଆଉ କି ଆବଶ୍ୟକ? ଏହା ତ ପରିଧାନର ଯୋଗ୍ୟ ମଧ୍ୟ ନୁହେଁ।
ନାହିଁ ମିତ୍ର, ଏହା ହିଁ ତ ମୋ ପରିଚୟ। ଏ ନୂତନ ବସ୍ତ୍ରକୁ ପରିଧାନ କରି ମୁଁ ଯେମିତି ମୋ ବାସ୍ତବିକତାକୁ ନ ଭୁଲିଯାଏ। ଏ ବସ୍ତ୍ର ମୋ ପାଦକୁ ଧରିତ୍ରୀ ଉପରେ ରଖିବ ମିତ୍ର।
ଠିକ ଅଛି, ଯିବା।
ହଁ ମିତ୍ର।